ଭିତ୍ତିଭୂମି ପାଇଁ ଇନଭେଷ୍ଟମେଣ୍ଟ ଡ୍ରାଇଭ୍ କରିବାକୁ ଯୋଜନା କରୁଥିଲେ ଭାରତ ସରକାର। ଏଥିରେ ବ୍ୟାପକ ପାଣ୍ଠିର ବିନିଯୋଗ ସହ ଘରୋଇ ପ୍ରତିଷ୍ଠାନ ମଧ୍ୟ ଅଂଶଗ୍ରହଣ କରିଥାନ୍ତେ। ଠିକ୍ ସେତେବେଳେ ହିଣ୍ଡେନବର୍ଗର ରିପୋର୍ଟ ପ୍ରକାଶ ପାଇଲା। ରିପୋର୍ଟରେ ପ୍ରକାଶ ଥିଲା ଯେ ଆଦାନୀ ଗ୍ରୁପ ଷ୍ଟକ୍ ଜାଲିଆତିରେ ଲିପ୍ତ ଅଛି, ଯାହାଫଳରେ ମାର୍କେଟ କ୍ୟାପିଟାଲାଇଜେସନରେ ଆଦାନୀ ଗ୍ରୁପର ପ୍ରାୟ $120 ବିଲିୟନ କ୍ଷତି ହେଲା। କିଛିଦିନ ପରେ ଆଦାନୀ ଗ୍ରୁପ ପକ୍ଷରୁ କୁହାଗଲା ଯେ ଏହା କୌଣସି ଏକ କମ୍ପାନୀ ଉପରେ ଆକ୍ରମଣ ନୁହେଁ, ବରଂ ଭାରତ ପ୍ରଭାବିତ ହୋଇଥିଲେ। ଏହା ମଧ୍ୟ ଭାରତୀୟ ଅର୍ଥନୀତି ଉପରେ ଆମେରିକାର ଆକ୍ରମଣ କହିଲେ କିଛି ଭୁଲ ହେବ ନାହିଁ। ଯେତେବେଳେ ଔପନିବେଶିକ ବିସ୍ତାର ଚାଲିଥିଲା, ସେତେବେଳେ ଦେଶରେ ଗଢ଼ି ଉଠିଥିଲା କମ୍ପାନୀର ସ୍ୱାର୍ଥ ପାଇଁ ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେଉଥିଲା। ଆଉ ଏହାର ଉଦାହରଣ ହେଉଛି ଇଣ୍ଡିଆରେ ଇଷ୍ଟ ଇଣ୍ଡିଆ କମ୍ପାନୀର କ୍ଷମତା ପାଇଁ ଇଂଲଣ୍ଡ ଫ୍ରାନ୍ସ ସହ ଯୁଦ୍ଧ କରିବା। ବଡ଼ ଘରୋଇ କମ୍ପାନୀ ଦେଶର ସ୍ୱାର୍ଥ ସାଧନ କରିଆସିଛନ୍ତି, ଯାହାଫଳରେ ଦେଶର ଅର୍ଥ ଘରୋଇ କମ୍ପାନୀଗୁଡ଼ିକୁ ଟାର୍ଗେଟ କରାଯାଏ। ଦେଶର ଜିଡିପିରେ ମଧ୍ୟ ଘରୋଇ ସଂସ୍ଥାଗୁଡ଼ିକର ଯଥେଷ୍ଟ ଅବଦାନ ରହିଥାଏ। 1991ରେ ପିଭି ନରସିଂହଙ୍କ ସରକାରରେ ଅର୍ଥନୈତିକ ଉଦାରୀକରଣ ଯୋଗୁଁ ଘରୋଇ କମ୍ପାନୀଗୁଡ଼ିକୁ ସୁଯୋଗ ମିଳିଲା। ପ୍ରଥମ ରାଜ୍ୟ ଭାବେ ଏହି ସୁଯୋଗକୁ ଗ୍ରହଣ କରିଥିଲା ଗୁଜରାଟ। 1995ରେ ପୋର୍ଟ ପଲିସି ଷ୍ଟେଟମେଣ୍ଟ ଜାରି ହେଲା, ଯାହାଫଳରେ ମୁନ୍ଦ୍ରା ପୋର୍ଟର ଉନ୍ନତିକରଣ ପାଇଁ କଂଗ୍ରେସ ଦ୍ୱାରା ଗଠିତ ଗୁଜରାଟ ମେରିଟାଇମ୍ ବୋର୍ଡ ସହ ଏକ ଚୁକ୍ତିନାମା ସ୍ୱାକ୍ଷର କରିଥିଲେ ଆଦାନୀ। ଯେଉଁ କଂଗ୍ରେସ ସରକାର ଘରୋଇ କମ୍ପାନୀଗୁଡ଼ିକୁ ସୁଯୋଗ ଦେଲା, ଆଜି ସେହି ଦଳର ନେତା ଦେଶ ଆଉ
ଜୟ ଜଗନ୍ନାଥ। ଚକାଆଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆଦିଆ ବନ୍ଧୁ ନୁହନ୍ତି। କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକଠୋକ।